ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory subject EVS ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ତ ଆଜିର ଟପିକ୍ଟି ହେଉଛି ଶିଳ୍ପ ପ୍ରଦୂଷଣ କ'ଣ, ଏହାର କାରଣମାନ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ତ କ୍ୱେଶ୍ଚନଟି ହେଉଛି, what is the industrial pollution? Write the cause of emerging industrial pollution. ତ ଶିଳ୍ପ ପ୍ରଦୂଷଣ କ'ଣ, ଏହାର ଉତ୍ପତ୍ତିର କାରଣମାନ ସମ୍ବନ୍ଧରେ ଦର୍ଶାଅ। ତ ବର୍ତ୍ତମାନ ଦେଖିବା ଶିଳ୍ପ ପ୍ରଦୂଷଣ କ'ଣ ଅଟେ। କୌଣସି ଦେଶର ପ୍ରଗତି ମୁଖ୍ୟତଃ କୃଷି ଓ ଶିଳ୍ପ ଉପରେ ନିର୍ଭର କରିଥାଏ। ବିଶେଷ ଭାବରେ ପ୍ରତ୍ୟେକ ଦେଶର ପ୍ରଗତି କେଉଁ ଉପରେ ନିର୍ଭର କରିଥାଏ ନା ଶିଳ୍ପ ଓ କୃଷି ଉପରେ ହିଁ ନିର୍ଭର କରିଥାଏ। ଜନସଂଖ୍ୟାର ଦ୍ରୁତ ଗତିରେ ବୃଦ୍ଧି ହେଲେ ତାହାର ଚାହିଦା ମେଣ୍ଟାଇବା ପାଇଁ ନାନାଦି ଶିଳ୍ପ କାରଖାନାମାନେ ଗଢ଼ି ଉଠିବା ଦରକାର। ତ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେଲେ ତାହାର ଚାହିଦା ମେଣ୍ଟାଇବା ପାଇଁ ନାନାଦି ଶିଳ୍ପ କାରଖାନାମାନ ଗଢ଼ି ଉଠିବାର ଆବଶ୍ୟକ ରହିଛି। ଶିଳ୍ପ କାରଖାନାରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ତ ବିଶେଷ ଭାବରେ ବାୟୁମଣ୍ଡଳକୁ ପ୍ରଦୂଷଣ କରିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଅଟେ ନା ଶିଳ୍ପ ବା କଳକାରଖାନାରୁ ନିର୍ଗତ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରେ ବ୍ୟାପି ଯାଇଥାଏ ବା ବାୟୁମଣ୍ଡଳରେ ବ୍ୟାପ୍ତ ଅବସ୍ଥାରେ ରହେ, ତ ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରିଥାଏ ନା ବାୟୁମଣ୍ଡଳକୁ ପ୍ରଦୂଷିତ ହେବାରେ ସାହାଯ୍ୟ କରିଥାଏ। ତ ପ୍ରାୟତଃ ଶିଳ୍ପାଞ୍ଚଳ ଗୁଡ଼ିକର ଯେଉଁ ବାୟୁ ବା ଅଙ୍ଗାରକାମ୍ଳ ଗ୍ୟାସ୍ଟି ନିର୍ଗତ ହୋଇଥାଏ, ତାହା ହିଁ ଅଧିକ ପରିମାଣର ବାୟୁମଣ୍ଡଳକୁ କ୍ଷତିଗ୍ରସ୍ତ କରିଥାଏ। ଏବଂ ଶିଳ୍ପରେ ଯେଉଁ କଞ୍ଚାମାଲ ଆଦି ବ୍ୟବହାର ହୋଇଥାଏ, ସେସବୁରୁ ବାହାରୁଥିବା ଅଦରକାରୀ ପଦାର୍ଥକୁ ଶିଳ୍ପଜାତ ଆବର୍ଜନା କୁହାଯାଏ। ତ ଶିଳ୍ପାଞ୍ଚଳରେ ଯେଉଁ କଞ୍ଚାମାଲ ଆଦି ବ୍ୟବହାର ହୋଇଥାଏ, ସେସବୁରୁ ବାହାରୁଥିବା ଅଦରକାରୀ ପଦାର୍ଥ, ତ ଶିଳ୍ପ କଳକାରଖାନା ମାନଙ୍କରେ ଯେଉଁ କଞ୍ଚାମାଲଟି ବ୍ୟବହାର କରାଯାଏ, ତ ବ୍ୟବହାର କରିବା ପରେ ପରେ ସେଥିରୁ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ ନିଷ୍କାସିତ, ଆବର୍ଜନା ଗୁଡ଼ିକ ନିଷ୍କାସନ କରାଯାଏ, ତାହାକୁ କ'ଣ କୁହାଯାଏ ନା ଶିଳ୍ପଜାତ ଆବର୍ଜନା କୁହାଯାଏ। ଏଣୁ କଳକାରଖାନା ଯେତେ ଗଢ଼ି ଉଠିବ, ଏମାନଙ୍କର ଆବର୍ଜନା ସେତେ ଅଧିକ ହୋଇ ପରିବେଶକୁ ପ୍ରଦୂଷିତ କରିବ। ତ ଶିଳ୍ପ କଳକାରଖାନାମାନ ଯେତେ ପରିମାଣରେ ବୃଦ୍ଧି ଘଟି ଚାଲିବ, ସେଇ ପରିମାଣରେ କ'ଣ ହେବ ନା ପରିବେଶକୁ ଅଧିକ ପ୍ରଦୂଷଣ କରିବାରେ ସାହାଯ୍ୟ କରିବ। ଶିଳ୍ପ କାରଖାନା ବର୍ଜ୍ୟବସ୍ତୁ ବା ଆବର୍ଜନା ଗୁଡ଼ିକ ହେଲା ଧୂଆଁ, ପାଉଁଶ, ବିଭିନ୍ନ ଗ୍ୟାସ୍, ରାସାୟନିକ ଦ୍ରବ୍ୟ ଓ ଧାତୁପିଣ୍ଡ ଇତ୍ୟାଦି। ତ ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ ନା ଧୂଆଁ, ପାଉଁଶ, ବିଭିନ୍ନ ଗ୍ୟାସ୍, ରାସାୟନିକ ଦ୍ରବ୍ୟ, ଧାତୁପିଣ୍ଡ, ଏ ସମସ୍ତ ବିଷୟ ହେଉଛି ବର୍ଜ୍ୟବସ୍ତୁ ବା ଶିଳ୍ପ କଳକାରଖାନାର ଆବର୍ଜନା ଗୁଡ଼ିକ ଅଟେ। ଏହି ଆବର୍ଜନା ସବୁ ବାୟୁ, ଜଳ ଓ ମୃତ୍ତିକା, ସ୍ଥଳ ଆଦିକୁ ପ୍ରଦୂଷିତ କରିଥାଏ। ଏହି ଯେଉଁ ଆବର୍ଜନା ଗୁଡ଼ିକ ରହିଛି, ସମସ୍ତ ବାୟୁରେ ମିଶିଥାଏ, ଜଳ ଏବଂ ମୃତ୍ତିକାରେ ମଧ୍ୟ ମିଶି ସମସ୍ତ ଦିଗରେ ବା ଚତୁଃପାର୍ଶ୍ୱକୁ କ'ଣ କରିଥାଏ ନା ପ୍ରଦୂଷିତ କରିଥାଏ। ଶିଳ୍ପଜାତ ପ୍ରଦୂଷଣର ଉତ୍ପତ୍ତିର କାରଣ। ତ ଶିଳ୍ପଜାତ ପ୍ରଦୂଷଣର ଉତ୍ପତ୍ତି ଦ୍ୱାରା ଏହାର କାରଣମାନ କ'ଣ ବର୍ତ୍ତମାନ ଦେଖିବା। ଶିଳ୍ପଜାତ ପ୍ରଦୂଷଣ, ତ ଶିଳ୍ପଜାତ ବା କଳକାରଖାନା ମାନଙ୍କର ପ୍ରଦୂଷଣ ହେବାର କାରଣ ଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଆମେ ଦେଖିବା। କୀଟନାଶକ ଦ୍ରବ୍ୟ। କୀଟନାଶକ ଦ୍ରବ୍ୟ ଯେଉଁ କାରଖାନାରେ ତିଆରି ହୁଏ, ସେଇ କାରଖାନାକୁ କେତେକ ରାସାୟନିକ ଦ୍ରବ୍ୟ ଓ ଗ୍ୟାସ୍ ଉତ୍ପନ୍ନ ହୁଏ, ଯାହାକି ପରିବେଶକୁ ପ୍ରଦୂଷିତ କରିଥାଏ। ତ କୀଟନାଶକ ଦ୍ରବ୍ୟ ଯେଉଁ କାରଖାନାରେ ତିଆରି ହୁଏ, ସେଇ କାରଖାନାରୁ କେତେକ ରାସାୟନିକ ଦ୍ରବ୍ୟ ଓ ଗ୍ୟାସ୍ ଉତ୍ପନ୍ନ ହୋଇ କ'ଣ କରିଥାଏ ନା ପରିବେଶକୁ ପ୍ରଦୂଷିତ କରିଥାଏ। କାଗଜ ମଣ୍ଡ ଆବର୍ଜନା। ତ କାଗଜ ମଣ୍ଡ ତିଆରି କରିବା ବେଳେ ସେଥିରୁ ଯେଉଁ ଧୂଆଁ, ଜୈବିକ ଆବର୍ଜନା, ରାସାୟନିକ ଆବର୍ଜନା ଆଦି ସୃଷ୍ଟି ହୋଇ ପରିବେଶକୁ ପ୍ରଦୂଷିତ କରି ପକାଏ। ତ କାଗଜ ମଣ୍ଡ ତିଆରି କରିବା ସମୟରେ କ'ଣ ହୋଇଥାଏ ନା ସେଥିରେ କ'ଣ ବାହାରିଥାଏ? ସେଥିରେ ଧୂଆଁ ବାହାରିଥାଏ, ଜୈବିକ ଆବର୍ଜନା ବାହାରିଥାଏ, ରାସାୟନିକ ଆବର୍ଜନା ମଧ୍ୟ ବାହାରି ପରିବେଶକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରିଥାଏ। ତାପଜ ବିଦ୍ୟୁତ କେନ୍ଦ୍ର ପ୍ରଦୂଷକ। ତାପଜ ବିଦ୍ୟୁତ କେନ୍ଦ୍ର ପ୍ରଦୂଷକ କ'ଣ ଅଟେ ନା ତାପଜ ବୈଦ୍ୟୁତିକ କେନ୍ଦ୍ରରେ ଧୂଆଁ, ପାଉଁଶ, ସଲଫର ଡାଇଅକ୍ସାଇଡ଼ ଇତ୍ୟାଦି ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ଜଳ ଓ ବାୟୁ ପ୍ରଦୂଷଣ କରିବାରେ ସାହାଯ୍ୟ କରିଥାଏ। ତ ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ହୋଇଥାଏ ନା ଧୂଆଁ, ପାଉଁଶ, ସଲଫର ଡାଇଅକ୍ସାଇଡ଼ ତଥା ଅଙ୍ଗାରକାମ୍ଳ ଏ ସମସ୍ତ ଜଳ ଏବଂ ବାୟୁମଣ୍ଡଳରେ ମିଶି ଏହାକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରିଥାଏ। ଇସ୍ପାତ କାରଖାନାର ପ୍ରଦୂଷକ ଓ ଲୌହ ଓ ଇସ୍ପାତ କାରଖାନାରୁ ବାହାରୁଥିବା ବିଭିନ୍ନ ଗ୍ୟାସ୍, କୋଇଲା ଗୁଣ୍ଡ, ପାଉଁଶ ଓ ରାସାୟନିକ ଦ୍ରବ୍ୟ ପରିବେଶକୁ ପ୍ରଦୂଷିତ କରିଥାଏ। ତ ଇସ୍ପାତ କାରଖାନାରୁ ବାହାରୁଥିବା କ'ଣ ବାହାରେ ଇସ୍ପାତ କାରଖାନାରୁ ନା ବିଭିନ୍ନ ଗ୍ୟାସ୍, କୋଇଲା ଗୁଣ୍ଡ, ପାଉଁଶ ଓ ରାସାୟନିକ ଦ୍ରବ୍ୟ ବାହାରି ପରିବେଶକୁ ବିଶେଷ ଭାବରେ କ୍ଷତି ଘଟାଇଥାଏ। ସାର କାରଖାନାର ଗ୍ୟାସ୍, ରାସାୟନିକ ସାର କାରଖାନାରୁ ଆମୋନିଆ ଗ୍ୟାସ୍ ଓ ସିଆନାଇଡ଼୍ ଭଳି ଉତ୍କଟ ଗ୍ୟାସ୍ ବାହାରି ବାୟୁ ଓ ଜଳକୁ ପ୍ରଦୂଷିତ କରିଥାଏ। ଏହା ଦୁଇଟି କ୍ଷେତ୍ରରେ ପ୍ରଦୂଷଣ ହୋଇଥାଏ। କ'ଣ ନା ସାର କାରଖାନାରୁ କ'ଣ ବାହାରିଥାଏ? ଏମୋନିଆ ଗ୍ୟାସ୍ ଓ ସିଆନାଇଡ଼୍ ଭଳି ଗ୍ୟାସ୍ ବାହାରି ବାୟୁ ଓ ଜଳରେ ମିଶ୍ରିତ ହୋଇ ବାୟୁ ଜଳକୁ ପ୍ରଦୂଷିତ କରିଥାଏ। ସୂତା କଳରୁ ନିର୍ଗତ ପ୍ରଦୂଷକ, ଲୁଗା କାରଖାନାରୁ ତୁଳା ଗୁଣ୍ଡ ଓ କେତେକ ଉଦ୍ଭିଦ ଓ ଅଜୈବ ରାସାୟନିକ ପ୍ରଦୂଷକ ବାହାରି ବାୟୁ ଓ ଜଳକୁ ପ୍ରଦୂଷିତ କରିଥାଏ। ତ ଲୁଗା କାରଖାନାରୁ ତୁଳା ଗୁଣ୍ଡ ଓ କେତେକ ଉଦ୍ଭିଦ ଓ ଅଜୈବ ରାସାୟନିକ ପ୍ରଦୂଷକ ବାହାରି ଉଭୟ କ୍ଷେତ୍ରରେ ବାୟୁ ଓ ଜଳକୁ ପ୍ରଦୂଷିତ କରିଥାଏ। କଷ୍ଟିକ୍ ସୋଡ଼ା କାରଖାନାର ପ୍ରଦୂଷକ, କଷ୍ଟିକ୍ ସୋଡ଼ା କାରଖାନାରୁ କ୍ଲୋରିନ୍ ଓ ପାରଦ ପ୍ରଦୂଷକ ଉତ୍ପନ୍ନ ହୋଇ ପରିବେଶକୁ ପ୍ରଦୂଷିତ କରିଥାଏ। ତ କଷ୍ଟିକ୍ ସୋଡ଼ାରୁ କ'ଣ ଉତ୍ପନ୍ନ ହୋଇଥାଏ? କଳକାରଖାନାରୁ କ୍ଲୋରିନ୍ ଓ ପାରଦ ଏ ଦୁଇଟି ପ୍ରଦୂଷକ ଉତ୍ପନ୍ନ ହୋଇ ପରିବେଶକୁ ପ୍ରଦୂଷିତ କରିଥାଏ ବା ପରିବେଶକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଚମଡ଼ା କାରଖାନାର ପ୍ରଦୂଷକ, ସେହିଭଳି ଚମଡ଼ା କାରଖାନାର ପ୍ରଦୂଷକ ହେଲା ଚମଡ଼ା ଗୁଣ୍ଡ ଓ କେତେକ ରାସାୟନିକ ଦ୍ରବ୍ୟ। ଏଗୁଡ଼ିକ ଦ୍ୱାରା ସ୍ଥଳଭାଗ ପ୍ରଦୂଷିତ ହୋଇଥାଏ। ଚମଡ଼ା କାରଖାନାରୁ କ'ଣ ବାହାରିଥାଏ ନା ଚମଡ଼ା ଗୁଣ୍ଡ ଓ କେତେକ ରାସାୟନିକ ଦ୍ରବ୍ୟ। ଏ ସମସ୍ତ ସ୍ଥଳଭାଗ ସମ୍ପୂର୍ଣ୍ଣ ରୂପେ ସ୍ଥଳଭାଗକୁ ପ୍ରଦୂଷଣ କରିବାରେ ସାହାଯ୍ୟ କରେ। ସିମେଣ୍ଟ କାରଖାନାର ଗୁଣ୍ଡ, ତ ସିମେଣ୍ଟ କାରଖାନାର ଗୁଣ୍ଡ କ'ଣ କରିବାରେ ସାହାଯ୍ୟ କରିଥାଏ ନା ଏହା ମଧ୍ୟ ସ୍ଥଳଭାଗ ଓ ଜଳବାୟୁକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରିଥାଏ। ସିମେଣ୍ଟ କାରଖାନାରୁ ସିମେଣ୍ଟ ଗୁଣ୍ଡ ଓ ବାହାରିଥାଏ। ସିମେଣ୍ଟ କାରଖାନାରୁ କ'ଣ ବାହାରିଥାଏ ନା ସିମେଣ୍ଟ ଗୁଣ୍ଡ। ଏହା ଏକ କ'ଣ ଅଟେ ନା ପ୍ରଦୂଷକ ଅଟେ। ଏହାଦ୍ୱାରା ବାୟୁ ସ୍ଥଳଭାଗ ପ୍ରଦୂଷିତ ହୋଇଥାଏ। ଆଣବିକ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକ, ଆଣବିକ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକ ହେଲା ତେଜସ୍କ୍ରିୟ ରଶ୍ମି ଓ ତେଜସ୍କ୍ରିୟ ଆବର୍ଜନା। ଆଣବିକ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକର ମୁଖ୍ୟ ଦୁଇଟି ପ୍ରଦୂଷକଟି କ'ଣ ଅଟେ ନା ତେଜସ୍କ୍ରିୟ ରଶ୍ମି ଓ ତେଜସ୍କ୍ରିୟ ଆବର୍ଜନା। ଏହା ପରିବେଶକୁ ସମ୍ପୂର୍ଣ୍ଣ ରୂପେ ବା ନଷ୍ଟ କରିଦେଇଥାଏ। ଏହା ପରିବେଶକୁ ପ୍ରଦୂଷିତ କରିବା ସହିତ ସମସ୍ତ ବାତାବରଣକୁ ମଧ୍ୟ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। କ'ଣ ନା ଆଣବିକ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକ ଗୁଡ଼ିକ।